ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 1A, ନବମ ଶ୍ରେଣୀ ଜେମେଟ୍ରି ବହିର, ଜ୍ୟାମିତି ବହିର ଅନୁଶୀଳନୀ 1A କ ବିଭାଗ। 1 ନମ୍ବର ଦେଇଛି, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ, ଯାହାର ସଂଜ୍ଞା ଅଛି, ପଦଗୁଡ଼ିକୁ ଚିହ୍ନାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳ ରେଖା, ରଶ୍ମି, ରେଖାଖଣ୍ଡ ଓ ସମତଳ ବିନ୍ଦୁ। ପିଲାମାନେ, ବହିରେ ତମେ ଏପଟେ ଦେଖିଲେ ଜାଣିପାରିବ, ର ସଂଜ୍ଞା ଦେଇଛି। ଫାଷ୍ଟରୁ ଦେଖିଲେ ତମେ ବହିରୁ ଖୋଜିକି ବି ଜାଣିପାରିବ। ଏଠି ଦେଇଛି, ଯେଉଁ ସବୁ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଏଠି ଦେଇଛି, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏମିତି ତମେ ବହିରେ ଦେଖିଲେ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ, ତମେ ଜାଣିପାରିବ। ତ ଏଇଠି 1 ନମ୍ବର ଦେଇଛି, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଅ। ସଂଜ୍ଞାବିହୀନ ପଦଗୁଡ଼ିକ ହେଉଛି, ଦେଖ, ସଂଜ୍ଞାବିହୀନ ପଦଗୁଡ଼ିକ ହେଉଛି ସରଳ ରେଖା, ସମତଳ ଓ ବିନ୍ଦୁ। ସଂଜ୍ଞା ବିଶିଷ୍ଟ ପଦ ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଓ ରେଖାଖଣ୍ଡ। ସଂଜ୍ଞା ବିଶିଷ୍ଟ ପଦ ଯାହାର ସଂଜ୍ଞା ଅଛି, ଏଇଗୁଡ଼ାକ ହେଉଛି ଯାହା ସଂଜ୍ଞାବିହୀନ ପଦ ଅଟେ। ତାପରେ ଏପଟେ 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ସେମିତି ତ ଆମେ କହିପାରିବାନି। ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଏଠି ଅସଂଖ୍ୟ, ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଖ ନମ୍ବର, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ରେଖାଖଣ୍ଡ ମଧ୍ୟ ସେମିତି, ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଦୁଇଟା, କିନ୍ତୁ ରେଖାଖଣ୍ଡ ମଧ୍ୟରେ ଅସଂଖ୍ୟ ବିନ୍ଦୁ ଥାଏ। ଗ ନମ୍ବର, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କଲେ ପ୍ରାନ୍ତ ବିନ୍ଦୁ ତାର ଦୁଇଟି, ଦୁଇଟି ପ୍ରାନ୍ତ ବିନ୍ଦୁ, ଆଉ ମଧ୍ୟବିନ୍ଦୁ ତାର ଗୋଟିଏ। ରେଖାଖଣ୍ଡର ମଧ୍ୟବିନ୍ଦୁ ଗୋଟିଏ, ଏକଟି ଥାଏ। ଘ ନମ୍ବର, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଏଠି ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମି, ତାଙ୍କର ସଂଯୋଗରେ କ'ଣ ଗଠିତ ହୁଏ? ସରଳ ରେଖା, ସରଳ ରେଖା ଗଠିତ ହୁଏ। ତାପରେ ଉ ନମ୍ବର ଦେଇଛି, ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମି, ସେ ଦୁଇଟାଙ୍କ ଯେଉଁଠି ଛେଦ କଲା ସେଇଠି ଗୋଟିଏ ବିନ୍ଦୁ, ତ ଏକଟି ବିନ୍ଦୁ ଥାଏ। ଚ ନମ୍ବର ଦେଇଛି, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏମିତି ହେଲେ ତିନୋଟି ଅଲଗା ଅଲଗା ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 1, 2, 3, ତିନିଟି ବିନ୍ଦୁରେ ଛେଦ କରିବେ, ତିନିଟି ବିନ୍ଦୁରେ। ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ ଛେଦ କରିବେ ଛଅଟି ବିନ୍ଦୁରେ, ଛଅଟି ବିନ୍ଦୁରେ। ଜ ନମ୍ବର ଦେଇ, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିର୍ଦ୍ଧାରିତ ହୋଇପାରିବ? ଚାରୋଟି ପୃଥକ, ଚିତ୍ରଟା ଏମିତି ହେବ, ତିନିଟା ବିନ୍ଦୁ ଏକରେଖୀରେ ନାହାନ୍ତି, ଆଉ ଗୋଟେ ବିନ୍ଦୁ, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଏଇଟା ପୃଥକ ବିନ୍ଦୁ, ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିର୍ଦ୍ଧାରିତ ହେବ? 1, 2, 3, 4, 5, 6, ଛଅଟି ସରଳ ରେଖା ନିର୍ଦ୍ଧାରିତ ହେବ। ତାପରେ 3 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଦତ୍ତ ଅଛି ଯେ ଏ ବି ସି, ତାପରେ ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି ମିଶିଲେ କ'ଣ ହେବ? ଏଠି 3 ନମ୍ବର I ଦେଖ, ଏ ବି ୟୁନିୟନ ମାନେ ସଂଯୋଗ ଏ ସି, ଏ ବି ସହିତ ଏ ସି ସଂଯୋଗ ହେଲେ ମିଶିଲେ କ'ଣ ହେବ? ଟୋଟାଲ ଏ ସି ରଶ୍ମିଟା ହେବ। ସେକେଣ୍ଡ I ଦେଇଛି, ବି ଏ ରଶ୍ମି ୟୁନିୟନ ମାନେ ସଂଯୋଗ ବି ସି, ବି ଏ ସହିତ ବି ସି ହେଲେ ଏଠି ବି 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 ଏ ରଶ୍ମି ଆଉ ବି ସି ସଂଯୋଗ ହେଲେ ଏଇଟା କ'ଣ ହେବ? ଏ ସି ରେଖାଖଣ୍ଡ ହେବ। ଥାର୍ଡ଼ I ଦେଇଛି ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ। ଏ ବି ଆଉ ବି ସି, ଏ ବି ସହିତ ବି ସି ସଂଯୋଗ ହେଇଗଲେ ଟୋଟାଲଟା ହେବ ଏ ସି। I V ଦେଇଛି ଏ ବି ରଶ୍ମି ଯୁଆଡ଼କୁ ବି ସି, ଏ ସି ରଶ୍ମି ମଧ୍ୟ ସେଇ ଆଡ଼କୁ ଦେଇଛି। ଏମିତି ହେଲେ ଟୋଟାଲଟା ତାର କ'ଣ ହେବ? ଏ ସି ରଶ୍ମି ହେବ ଟୋଟାଲଟା। ଏଇଟା ୟୁନିୟନ୍ ଦେଇଛି ମାନେ ସଂଯୋଗ। ଏଠି ଇଣ୍ଟରସେକ୍ସନ୍ ଦେଇଛି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ମାନେ ଛେଦ। ତା ଛେଦଟା କ'ଣ ହେବ? ଭି ନମ୍ବର, ଏଠି ଭି ନମ୍ବର ହେଇଛି ଏ ବି ଇଣ୍ଟରସେକ୍ସନ୍ ବି ଏ, ତା ଛେଦଟା ହେବ ସେଇ ଏ ବି। ଏ ବିଟା ତାର ମଝିରେ ରହୁଛି। ତାପରେ ଭି I, V I ଦେଇଛି ଏ ସି ରେଖାଖଣ୍ଡ intersection B C, A C intersection B C. ଏ ସିରେ ଥିବ ଆଉ ବି ସିରେ ବି ଥିବ, ସେଇଟା କ'ଣ? B C. ତାପରେ ଭି ଡବଲ୍ I, B A ରଶ୍ମି ଆଉ ହେଲା ବି ସି ରଶ୍ମି, ତାର ସଂଯୋଗ କେଉଁଟା, ମାନେ ତା ଛେଦ କେଉଁଟା? ଖାଲି ଏଇଟା ବିନ୍ଦୁଟା, ଖାଲି ବି ଲେଖା ହେବ, ନହେଲେ ସେଟ୍ ଦେଇକି ବି ଲେଖିଲେ ବି ହେବ। ଭି ଥାର୍ଡ଼ I ଦେଇଛି ଏ ସି ରୁ ଟୋଟାଲ୍ ମାଇନସ୍ ବି ସି କରିଦେଲେ ଆଉ କେତେ ରହିଲା? ଆଉ ରହିଲା ଏ ବି। I X number ଦେଇଛି ଏ ସି ମାଇନସ୍ ଏ ବି, ଆଉ ରହିଲା କେଉଁଟା? ବି ସି। ତାପରେ 4 ନମ୍ବର, ଏଲ୍ ସରଳ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଆମେ ଏଇଟା ସୂତ୍ର ଅନୁସାରେ କରିବା। ଆମେ ଏଇଟା ଜାଣିଛନ୍ତି ସ୍ଥାନାଙ୍କ କାହାକୁ କୁହାଯାଏ। ଆମେ ଏମିତି ଗୋଟେ ସଂଖ୍ୟା ରେଖା କାଟିଲେ, ଏଇଟା ନେଲେ -1, ଏଇଟା ନେଲେ 0, ଏଇଟା ନେଲେ 1, ଏସବୁ ଗୋଟେ ଗୋଟେ ସ୍ଥାନାଙ୍କ। ଏମିତି ଏଲ୍ ସରଳରେଖା ଉପରିସ୍ଥ ଏ ବି, ଏଲ୍ ଏକ ସରଳରେଖା ଏଇଟା, ତା ଉପରେ ଯେଉଁ ଏ ବି ଅଛି, ଏ ବିର ସ୍ଥାନାଙ୍କ ଯଥାକ୍ରମେ ଏର -3, ବିର ଦେଇଛି 5। 5 ହେଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଏ ବି ରେଖାଖଣ୍ଡରେ ଆମେ ମଡ଼ ଚିହ୍ନ ଦେଇକି ତାକୁ ମାଇନସ୍ କଲେ ଆମର ବାହାରିବ -3 ମାଇନସ୍ 5। ପ୍ରଥମେ ଯେଉଁ ସଂଖ୍ୟାଟା ଦେଇଥିବ ତା ଦେହରୁ ସେକେଣ୍ଡ ସଂଖ୍ୟାଟା ଫେଡ଼ିବା। -3ରୁ 5 ଗଲେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା -8, ମଡ଼ ଚିହ୍ନ ଉଠେଇଲେ +8। ଏମିତି କଲେ ବି ଆଗେ +5 ଲେଖିଲେ, ତାପରେ ମିଶାଣ +5 ମାଇନସ୍ -3, ଏଇଟା ମିଶାଇଲେ ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 3 8। ଏମିତି କଲେ ହେବ, ଅରେ ଏମିତି କଲେ ବି ହେବ। ତାପରେ 5 ନମ୍ବର ଦେଇଛି ଏ ବି ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେତେବେଳେ ବାହାର କରିବା, ଦୁଇଟା ଯାକ ସଂଖ୍ୟାକୁ ମିଶାଇକି 2ରେ ହରିଦେବା, ସେଇଟା ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। 5 ନମ୍ବର, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ -16 ପ୍ଲସ୍ 20 ବିଭକ୍ତ 2। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 20ରୁ 16 ଗଲା 4, 4 ବିଭକ୍ତ 2, ତାକୁ କାଟିଦେଲେ 2, ତାର ମଧ୍ୟବିନ୍ଦୁ। ଅତଏବ ମଧ୍ୟବିନ୍ଦୁ ହେଉଛି 2। ଏଇଟା ହେଉଛି ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1 ଏର 1 ନମ୍ବର ଠାରୁ 5 ନମ୍ବର କ ବିଭାଗର ସମସ୍ତ ପ୍ରଶ୍ନର ସମାଧାନ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଭିଡ଼ିଓରେ ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କର। ଧନ୍ୟବାଦ।